ଏଥର ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିବା ଲୋକଙ୍କ ଜଗନ୍ନାଥ ଭକ୍ତି ଭାବାବେଗ ଉପରେ କୁଠାରଘାତ ପରି ମନେ ହୁଏ। ଏହି ପରିପ୍ରେକ୍ଷୀରେ ଜଣେ ଛାତ୍ରୀ ନିଜ ହାତରେ ତିନୋଟି ରଥ ନିର୍ମାଣ କରିଛି। ତିନି ଠାକୁରଙ୍କୁ ରଥାରୂଢ଼ କରି ନିଜ ଘରେ ଖୁବ୍ ଧୁମଧାମ ଓ ଆନନ୍ଦ ସହକାରେ ପୂଜାର୍ଚ୍ଚନା କରି ଭୋଗ ଲଗାଇ ମନାଇଛି ରଥପର୍ବ। ସେହି ଛାତ୍ରୀ ଜଣକ ହେଉଛନ୍ତି ବାରିପଦା ସହର ପୋଲିସ କଲୋନୀରେ ରହୁଥିବା ଦିବାକର ସାହୁଙ୍କର ସୁପୁତ୍ରୀ ଦୀପ୍ତି ପ୍ରଭା ସାହୁ।
ରଥ ବନିବାକୁ 20-25 ଦିନ ଲାଗିଛି ଫୁଲ୍ ଟାଇମ୍ରେ ପୁରା, ମାନେ ବହୁତ ଟାଇମ୍ ମୁଁ ଦେଉଥିଲି, ଯାହା ଘଣ୍ଟେ 2 ଘଣ୍ଟା ପାଠ ସାରିକି ତାପରେ ମୁଁ ବନଉଥିଲି ବାକି ଦିନ ସବୁ ସମୟରେ। ଆଉ ବିଶେଷତଃ ମାନେ କାଗଜ ୟୁଜ୍ ହେଇଛି, ଆଉ ପେଟି, ଆଉ କଲର୍, ଆଉ ସୋଲ, ଚୁଳି ପାଖରେ କେବଳ ସୋଲ ଲାଗିଛି, ଆଉ ଘୋଡ଼ା ବି ହେଇଛନ୍ତି ପେପରରେ, ଆଉ ଠାକୁର ଆଉ ସାରଥୀ ମୋ ମାଟିରେ ତିଆରି।
ଦୀପ୍ତିପ୍ରଭା ଜଣେ ମେଧାବୀ ଓ ଉଚ୍ଚ ଶିକ୍ଷିତା ଛାତ୍ରୀ। ସେ ପଣ୍ଡିଚେରୀ ୟୁନିଭର୍ସିଟିରେ ଏମ୍ଏସ୍ସି କମ୍ପ୍ଲିଟ୍ କରିବା ପରେ ଗେଟ୍ କ୍ୱାଲିଫାଇ କରି ଏବେ ପିଏଚ୍ଡି ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀପ୍ତିପ୍ରଭାଙ୍କର ପିଲାଦିନରୁ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ଉପରେ ରୁଚି ମଧ୍ୟ ରହିଆସିଛି। ତେଣୁ ଏବେ ଲକଡାଉନ ପାଇଁ ଘରେ ରହି ବିଭିନ୍ନ ପ୍ରକାର ହାତ ତିଆରି କାମ କରୁଛନ୍ତି। ରଥ ବନାଇବା କଥାଟି ତାଙ୍କ ମନକୁ ସେତେବେଳେ ଆସିଲା, ଯେତେବେଳେ କରୋନା ପାଇଁ ରଥଯାତ୍ରାକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ତାଙ୍କୁ ଲାଗିଥିଲା କି ଚଳିତ ବର୍ଷ ରଥଯାତ୍ରା ହେବାର ସମ୍ଭାବନା ଖୁବ୍ କମ୍। ତେଣୁ ସେ ତାଙ୍କ ହାତରେ ରଥ ବନାଇବା ଆରମ୍ଭ କଲେ ଏବଂ ଅବିକଳ ପୁରୀ ରଥ ଭଳି ତିନୋଟି ରଥ ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲେ। ଏହି ତିନୋଟି ରଥ ବନାଇବା ପାଇଁ ତାଙ୍କୁ 20ରୁ 25 ଦିନ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। କାଗଜ, ପେଟି ଓ କଲର ସାହାଯ୍ୟରେ ତିନି ରଥ ବନାଇଥିବା ବେଳେ ମାଟିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସାରଥୀକୁ ବନାଇଛନ୍ତି ଦୀପ୍ତିପ୍ରଭା। ଦୀପ୍ତିପ୍ରଭାଙ୍କର ଏଭଳି ନିଆରା କାର୍ଯ୍ୟରେ ସହଯୋଗ କରିଛନ୍ତି ବାପା, ମା ଏବଂ ସାନ ଭାଇ। ପ୍ରତିଦିନ ରଥାରୂଢ଼ ହୋଇଥିବା ତିନି ଦିଅଙ୍କ ପାଖରେ ଭୋଗରାଗ ସହ ସକାଳ ପୂଜାଠାରୁ ସନ୍ଧ୍ୟା ଆଳତି ଯାଏଁ ବିଭିନ୍ନ ନୀତିକାନ୍ତିରେ ଦୀପ୍ତିପ୍ରଭାଙ୍କୁ ସହଯୋଗ କରି ଆସୁଛନ୍ତି ତାଙ୍କ ପରିବାର। ଝିଅଙ୍କର ଏଭଳି କାର୍ଯ୍ୟରେ ଶ୍ରୀକ୍ଷେତ୍ରକୁ ନ ଯାଇ ମଧ୍ୟ ଘରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥଯାତ୍ରାକୁ ଅନୁଭବ କରିପାରୁଥିବାରୁ ଦୀପ୍ତିରେଖାଙ୍କ ବାପା, ମା, ସାଇ ପଡ଼ିଶା ଏବେ ବେଶ୍ ଖୁସି ଅଛନ୍ତି। ଏତେ ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି ଦୀପ୍ତିପ୍ରଭା। କୁହାଯାଏ, ଜଗତର ନାଥ ଜଗନ୍ନାଥଙ୍କ ମହିମା ଅପାର। ସେ କାହାକୁ କେତେବେଳେ କେଉଁ ରୂପରେ ଦେଖାଦେବେ, ତାହା କେବଳ ସେ ହିଁ ଜାଣନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କୌଣସି ଶକ୍ତି ତାଙ୍କୁ ରୋକିପାରି ନାହିଁ କିମ୍ବା ରୋକିପାରିବ ମଧ୍ୟ ନାହିଁ। ଯିଏ ତାଙ୍କୁ ଭାବରେ ଡାକିଛି, ସେ ନିଜେ ତା ପାଖରେ ପହଞ୍ଚି ଯାଆନ୍ତି ଦର୍ଶନ ଦେବା ପାଇଁ। ସେଥିପାଇଁ ତ ସେ ଭାବର ଠାକୁର। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।